ଶୀତଦିନ ଆରମ୍ଭ ନ ହେଉଣୁ ଦିଲ୍ଲୀ ଆକାଶ ଧୂଆଁମୟ। ଦୀପାବଳି ପୂର୍ବରୁ ଏନ୍ସିଆର୍ ସମେତ ସମଗ୍ର ଦିଲ୍ଲୀରେ ବିଷାକ୍ତ ବାୟୁ ବୋହିବା ଆରମ୍ଭ କରିଦେଲାଣି। ସକାଳୁ ସକାଳୁ ଦିଲ୍ଲୀରେ କୁହୁଡ଼ିର ମୋଟା ଆସ୍ତରଣ ଦେଖିବାକୁ ମିଳୁଛି। ଫଳରେ ଯାଆସ କରିବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସୃଷ୍ଟି ହେଉଛି। ଏପରିକି ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ସ୍ତରରେ ପହଞ୍ଚିଲାଣି। କେବଳ ଏନ୍ସିଆର୍ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ଉପରେ ରହିଛି, ଯାହାକି ବିପଦପୂର୍ଣ୍ଣ। ଲୋଧି ରୋଡ୍ ଓ ଇଣ୍ଡିଆ ଗେଟ୍ ନିକଟର ଚିତ୍ର ଦେଖନ୍ତୁ, କିଭଳି ସେଠାରେ ବିଷାକ୍ତ ବାୟୁ ପ୍ରବାହିତ ହେଉଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ଦିଲ୍ଲୀକୁ ପ୍ରଦୂଷଣ କରାଯିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି କନଷ୍ଟ୍ରକ୍ସନ କାମ ଉପରେ ନଜର ରଖାଯାଇଛି। କନଷ୍ଟ୍ରକ୍ସନ କାମ ଉପରେ ନଜର ରଖିବା ପାଇଁ 16ଟି ଭିଜିଲାନ୍ସ ଟିମ୍ ଗଠନ କରାଯାଇଛି।
बाहर के राज्यों से जो पराली जलने की वजह से धुआं आ रहा है, उसकी वजह से जो प्रदूषण बढ़ता जा रहा है, उसको ध्यान में रखते हुए सरकार ने 4 नवंबर से 15 नवंबर तक दिल्ली में ऑड इवन लागू करने का ऐलान किया था। आज उसकी लगभग सारी चीज़ें तय हो गई हैं जो मैं आपको बताने जा रहा हूँ। ये 4 नवंबर से 15 नवंबर तक लागू होगा। जो इवन डेट्स हैं उनको इवन नंबर्ड व्हीकल्स उन दिनों में अलाउ किए जाएंगे।